ଆଜିଠାରୁ ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 5,41,247 ଜଣ ଛାତ୍ରଛାତ୍ରୀ। ସକାଳ 8ଟାରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଆ ବିଷୟ ପରୀକ୍ଷା ରହିଛି। କଡ଼ା ସୁରକ୍ଷା ଭିତରେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପହଞ୍ଚିଛି। ଖରାକୁ ଦୃଷ୍ଟିରେ ରଖି ଗୋଟିଏ ସିଟିଂରେ ପରୀକ୍ଷା ସମୟ ନିର୍ଘଣ୍ଟ କରାଯାଇଛି। କପି ରୋକିବା ପାଇଁ ମୋଟ 74ଟି ସ୍କ୍ୱାଡ୍ ଗଠନ କରାଯାଇଛି। ମୋଟ 316ଟି ନୋଡାଲ ସେଣ୍ଟର ହୋଇଛି। ମାଓ ଅଧ୍ୟୁଷିତ ଅଞ୍ଚଳର 22 ଥାନାରେ ନୋଡାଲ ସେଣ୍ଟର କରାଯାଇଛି। କନ୍ଧମାଳରେ 7ଟି, କୋରାପୁଟରେ 5ଟି ଓ ମାଲକାନଗିରିରେ 10ଟି ଥାନା ନୋଡାଲ ସେଣ୍ଟର ହୋଇଛି। ଚଳିତ ଥର କପି ରୋକିବାକୁ କେନ୍ଦ୍ରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ସେଣ୍ଟରଗୁଡ଼ିକରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି। ଆଜିଠାରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ଚାଲିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବିଭୁ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆଜିଠାରୁ ମାଟ୍ରିକ ସମେଟିଭ୍ 2 ପରୀକ୍ଷା 8ଟା ବେଳେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଆଉ ମାତ୍ର କିଛି ସମୟର ଅପେକ୍ଷା। ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଯାହା କହିଲେ କିଛି ଘଣ୍ଟା ନୁହେଁ, କିଛି ମିନିଟ୍ର ଆଉ ବ୍ୟବଧାନ ରହିଯାଇଛି। ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ଆଉ 8ଟା ବେଳେ ପରୀକ୍ଷା ଆରମ୍ଭ ହେବ। ସେଥିପାଇଁ ପରୀକ୍ଷାର୍ଥୀମାନେ ଆସି ପହଞ୍ଚି ସାରିଲେଣି ପରୀକ୍ଷା ସେଣ୍ଟରରେ। ଆପଣ ସିଧା ଦୃଶ୍ୟ ଦେଖିଥିବେ କେଉଁଭଳି ଭାବରେ ଲାଇନରେ ରହିଛନ୍ତି ପରୀକ୍ଷାର୍ଥୀମାନେ। ଆଉ କିଛି ସମୟ ପରେ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିବେ। ନିଜ ନିଜର ଆଡ଼ମିଟ୍ କାର୍ଡ଼ ହାତରେ ଧରିଛନ୍ତି। ସେ ଯେହେତୁ ଆପଣ ଜାଣିଥିବେ, ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଥିଲା ଯେ ପିଲାମାନେ, ଛାତ୍ରଛାତ୍ରୀମାନେ କେବଳ ପରୀକ୍ଷା ହଲ୍କୁ ନିଜର ଆଡ଼ମିଟ୍ କାର୍ଡ଼, ପେନ୍ ଏବଂ ପେନସିଲ୍ ଏବଂ ଜୋମେଟ୍ରି ବକ୍ସ ହିଁ ନେଇକି ଯାଇପାରିବେ। ସେଥିପାଇଁ ସେମାନେ ସବୁ ପିଲାମାନେ ହାତରେ ଜୋମେଟ୍ରି ବକ୍ସ, ପେନ୍ ଧରି ଲାଇନରେ ଛିଡ଼ା ହେଇ ରହିଛନ୍ତି, ଆପଣ ଦେଖୁଥିବେ। କାରଣ ଏଇ ମାଟ୍ରିକ ପରୀକ୍ଷା ଆପଣ ଜାଣିଥିବେ ନିହାତି ଭାବରେ ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱ ବହନ କରେ। ଆଗାମୀ ଦିନରେ ଯେଉଁଭଳି ଉଚ୍ଚ ଶିକ୍ଷା ପାଇଁକା ନିହାତି ଭାବରେ ସେମାନଙ୍କର ଆବଶ୍ୟକତା ରହିଛି। ଏଇ ଯେଉଁ ରେଜଲ୍ଟ, ମାଟ୍ରିକ ପରୀକ୍ଷା ରେଜଲ୍ଟ ସେମାନେ ସବୁକିଛି ନିର୍ଭର କରିଥାଏ। ସେଥିପାଇଁ ସବୁ ପିଲାମାନେ ପ୍ରସ୍ତୁତ ହେଇ ରହିଛନ୍ତି। ଆଉ ବୋର୍ଡ଼ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଲାଇନରେ ରହିଛନ୍ତି ପିଲାମାନେ। ପରୀକ୍ଷା ହଲ୍କୁ ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି। ଶିକ୍ଷକମାନେ ରହିଛନ୍ତି, ପ୍ରତିଟି ପିଲାମାନଙ୍କୁ ଚେକିଂ କରୁଛନ୍ତି, କେଉଁ ପାଖରେ ଆଉ କିଛି ଜିନିଷ ନ ରଖିଥିବେ ଯେମିତି, ସେଥିପାଇଁ ଚେକିଂ ଚାଲିଛି। ଗୋଟେ ଲାଇନରେ ପିଲାମାନେ ଯାଉଛନ୍ତି ପରୀକ୍ଷା ହଲ୍କୁ। ଆଉ କିଛି ସମୟ ପରେ ସକାଳ 8ଟାରେ ଏହି ପରୀକ୍ଷା ଆରମ୍ଭ କରାଯିବ। ସକାଳ 6ରୁ 7 ଭିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୋଶ୍ଚିନ୍ ପ୍ରଶ୍ନପତ୍ର ଆସି ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଥିଲା। ଏବେ ବର୍ତ୍ତମାନ ପିଲାମାନେ ଧୀରେ ଧୀରେ ପରୀକ୍ଷା ହଲ୍କୁ ଯାଉଛନ୍ତି। ଚେକିଂ ମ୍ୟାଡ଼ାମ୍, ଆପଣ ଦେଖୁଥିବେ ସିଧା ଦୃଶ୍ୟ କିଭଳି ଭାବରେ ଶିକ୍ଷୟିତ୍ରୀମାନେ ରହିଛନ୍ତି। ସେମାନେ ପ୍ରତ୍ୟେକଟି ପିଲାଙ୍କର ଜୋମେଟ୍ରି ବକ୍ସକୁ ମଧ୍ୟ ଦେଖୁଛନ୍ତି, କ'ଣ ସବୁ ପିଲାମାନଙ୍କ ସହିତ ରହିଛି। କେବଳ ଆଡ଼ମିଟ୍ କାର୍ଡ଼ ଆଉ ପେନ୍ ପେନସିଲ୍ ହିଁ ଭିତରକୁ ନେଇକି ଯାଇପାରିବେ। ସେଥିପାଇଁ ପିଲାମାନେ ନେଇକି ଗୋଟେ ଗୋଟେ ପରେ ଗୋଟେ ଲାଇନରେ ଯାଉଛନ୍ତି। କେଉଁଠି ସେମାନଙ୍କର ରୋଲ୍ ନମ୍ବର ରହିଛି। ସେ ଆମେ ବର୍ତ୍ତମାନ ତ ବୋର୍ଡ଼, କଟକର ଯେଉଁ ବୋର୍ଡ଼ ହାଇସ୍କୁଲ ରହିଛି, ସେଇ ବୋର୍ଡ଼ ହାଇସ୍କୁଲରେ ପରିସର ଭିତରେ ରହିଛୁ। ସେଇ ପରିସର ସେଇ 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 ସେଠାରେ ପିଲାମାନେ ହିଁ ପାଖାପାଖି 3ଟି ଫ୍ଲୋର୍ ରହିଛି। କାହାର କେଉଁ ଫ୍ଲୋରରେ ରହିଛି, କେଉଁଠି ରୋଲ୍ ନମ୍ବର ପଡ଼ିଛି, ସେଗୁଡ଼ିକ ଧୀରେ ଧୀରେ ଜାଣିବା ପରେ ଧୀରେ ଧୀରେ ପରୀକ୍ଷା ହଲ୍ ଭିତରକୁ ଅଗ୍ରସର ହେଉଛନ୍ତି। ଆପଣ ଜାଣିଥିବେ, ବୋର୍ଡ଼ ପକ୍ଷରୁ ମଧ୍ୟ 36ଟି ସ୍କ୍ୱାଡ଼ ଗଠନ କରାଯାଇଛି। ଏଠୁ ସକାଳୁ ସକାଳୁ ଯେଉଁ ସ୍କ୍ୱାଡ଼ ରହିଥିଲେ, ସ୍କ୍ୱାଡ଼ ମଧ୍ୟ ଅଗ୍ରସର ହୋଇସାରିଛନ୍ତି। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଯେଉଁ କପି ରୋକିବା ପାଇଁକା, ବିଭିନ୍ନ କେଉଁଭଳି ଭାବରେ ପରୀକ୍ଷାକୁ ସୁବ୍ୟବସ୍ଥିତ ଭାବରେ କରିବା ପାଇଁକା ଚେଷ୍ଟା ମଧ୍ୟ
ସୂଚନା ଦେଉଛନ୍ତି। ଆମେ ଦେଖିପାରୁଛୁ ଚିତ୍ର, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଧୀରେ ଧୀରେ ଭିତରକୁ ଯାଉଛନ୍ତି ପରୀକ୍ଷା ଦେବା ପାଇଁ ଏବଂ ଚେକିଂ ମଧ୍ୟ ଛାତ୍ରଛାତ୍ରୀଙ୍କର କଡ଼ାକଡ଼ି ଭାବରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୁ ଆପଣଙ୍କର ସୂଚନା ପାଇଁ।